Hello everyone, welcome back to my mini vlog. ତ ସବୁ କାମ ଯଦି ଏମିତି ଚୁଟକିରେ ହେଇଯାଆନ୍ତା, ସମୟ ଗୁଡ଼ାକ କେତେ ରହିଯାଆନ୍ତା ନା? ଆଉ ମୁଁ ସବୁବେଳେ ଲେଟ୍ରେ ଉଠେ, ସବୁବେଳେ ମୋର ଡ୍ୟୁଟି ଯିବା ପାଇଁ ଲେଟ୍ ହୁଏ। କାହିଁକି କେଜାଣି? ବହୁତ ଟ୍ରାଏ କରୁଛି ଟିକେ ଶୀଘ୍ର ଉଠିବା ପାଇଁ, ହେଲେ ହେଇପାରୁନି। ତ ଏଇଠି ଉଠିକି ରେଡ଼ି ହେଇଯାଇଥିଲି ଫାଷ୍ଟ ମୁଁ ଯିବା ପାଇଁ। ତ ଏଇଠି କିଛିଟା ଫ୍ରୁଟ୍ସ କାଟିଥିଲି ସକାଳ ଖାଇବା ପାଇଁ। ମୋତେ ଟାଇମ୍ ହେଉନି ଟୋଟାଲି ସକାଳେ ବ୍ରେକଫାଷ୍ଟ କରି ଯିବା ପାଇଁ। ସେଥିପାଇଁ ଭାବୁଛି ପ୍ୟାକିଂ କରିକି ନେଇଯିବି, ସିଆଡ଼େ ହେଲେ ଖାଇଦେବି। ନାଇଁ, ଆପଣମାନେ ନିଜେ କୁହନ୍ତୁ, ଆଜି ଓଡ଼ିଆମାନଙ୍କର ନବବର୍ଷ ନା? ତ ଆଜି ଅଫିସ୍ ଟିକେ ଛୁଟି ଦେଇଥିଲେ ହେଇନଥାନ୍ତା? ମାନେ ଏମିତି ଖଣ୍ଡେ ଚାକିରି ଆମେ କରୁଛୁ, ମୋତେ ତ ବେଳେବେଳେ ଲାଗୁଛି ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି। ଗଭର୍ଣ୍ଣମେଣ୍ଟ ସର୍ଭିସରେ ତ ଛୁଟି ଅଛି, କିନ୍ତୁ ଆମର ଛୁଟି ନାହିଁ। ମାନେ ଆମ ଚାକିରି କୁହନି, ମାନେ ପୋଡ଼ା ମୁହଁ ମ୍ୟାନେଜର ଆଖକୁ ଦେଖାଯାଉନି। ଆଜି ଗୋଟେ ଓଡ଼ିଆମାନଙ୍କର ନବବର୍ଷ, ମୁଁ ସେମାନଙ୍କୁ ଆଜି ଟିକେ ଅଫ୍ ଦିଏ ବୋଲି। ନା, 10 ଘଣ୍ଟା ତ ସେଇଠି ରହୁଛୁ, ଆଉ 2 ଘଣ୍ଟା ସେଇଠି ରହିଯିବୁ, ଘର ଖଣ୍ଡେ ଦେଇଦିଅ, ପଛପଟେ ରହିଯିବୁ, ଘରକୁ ଆଉ କାହିଁ ଆସିବୁ? ଛାଡ଼ନ୍ତୁ, ଅଫିସରେ ଆସି ଯାଇ ପହଞ୍ଚି ଯାଇଥିଲି। ଆମ ମ୍ୟାଡ଼ାମ୍ ମାନେ ସମସ୍ତେ ଆଜି ଅଦର ୟୁନିଫର୍ମରେ ଆସିଥିଲେ। କାହିଁକି କହିଲେ, ମାନେ ସଂକ୍ରାନ୍ତି ବୋଲି। ସମସ୍ତେ ତ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଆମର ଆଉ ଗୋଟେ ଫୁଲେଇ ପଳେଇ ଆସିଥିଲା। ଇଏ ପୁରା କହୁଥିଲା, ମାନେ ହ୍ୟାଲୋ ଗାଇସ୍, ମୁଁ ଟିକେ ମାନେ ବ୍ଲଗ୍ କରିବି। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତୁ ବନା। ତ ଏଇଠି ସମସ୍ତଙ୍କ ସହିତ ଆମେ ଟିକେ ଲାଗୁଥିଲୁ, କାରଣ ସମସ୍ତେ ଟିକେ କ୍ୟାମେରା ଆଗକୁ ଆସୁନଥିଲେ, ତ ସେଥିପାଇଁ ଆମେ ସମସ୍ତଙ୍କ ସହିତ ଟିକେ ଚିଡ଼ଉଥିଲୁ ସମସ୍ତଙ୍କୁ। ଆଉ ଏ ମ୍ୟାଡ଼ାମ୍ ଆମର କହୁଛନ୍ତି, ଯେହେତୁ ଆଜି ଆମେ ଆସିଛୁ ଡ୍ୟୁଟିକି, ଅଫ୍ ଦେଇନାହାନ୍ତି, ଆମେ ବି କିଛି କାମ କରିବାନି, ଆଜି ସମସ୍ତେ ଏମିତି ଫଟୋ ସୁଟ୍ କରିକି ଘରକୁ ପଳେଇବା। ମୁଁ କହିଲି, ଦେଖିବ ଯଦି ମ୍ୟାନେଜର ଗଳା ଧକ୍କା ଦେଇକିରି ଏଠି ତଣ୍ଟିଆ ଦେଇକିରି ବାହାର କରିଦେବ ଯେ ଆପଣମାନଙ୍କ ଫଟୋ ଗୋଟେ ଝରିଯିବ। ଯେହେତୁ ଆଜି ସମସ୍ତେ ଅଦରରେ ଆସିଥିଲେ, ତ ଏଇଠି ଆମର ଟିକେ ସ୍ନାପ୍ ଚାଲିଥିଲା। ସ୍ନାପ୍ ନ ନେଇକି ଯଦି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ କିମ୍ବା ଇନଷ୍ଟାଗ୍ରାମରେ ଷ୍ଟୋରି ନ ଦିଆହେଲା, ସମସ୍ତେ ଜମା ଗ୍ରହଣ କରିବନି। ତ ଏଇଠି ଆମ ବ୍ରେକଫାଷ୍ଟରେ ଇଟିଲି ଆଉ ତରକାରୀ ଥିଲା। ମୁଁ ବି ଫ୍ରୁଟ୍ସ ନେଇକି ଆସିଥିଲି। ତ ଖାଇସାରିଲା ପରେ ସେକେଣ୍ଡ ହାଫ୍ରେ ସାର୍ ଆମର ଲସି ଆଣିକି ଦେଉଛି। ଭାବୁଛନ୍ତି ଲସି ଦେଇକିରି ଭୁଲେଇ ଦେବେ, ଆଉ ଆଙ୍କର ଯେଉଁ ମୁହଁ ବୋପା! ତ ପଳେଇ ଆସିଥିଲୁ ଲସି ପିଇବା ପାଇଁ। ମୋ ମନ କିନ୍ତୁ ଭାରି ଦୁଃଖ ଥିଲା, କାହିଁକିନା ଆମେ ଡ୍ୟୁଟି ଯାଇଥିଲୁ, କାମ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା, ଫିର୍ ବି କାମ କରିବାକୁ ପଡ଼ୁଛି। ତ କାହିଁକି ଆଜି ଟିକେ ଛୁଟି ଦେଇଥିଲେ ହେଇନଥାନ୍ତା? ଲସି ଦେଲେ ମୋ ମନ ବୁଝିବନି। ପଣା ଦିଅନ୍ତୁ ମୋତେ, ମୁଁ ପଣା ପିଇବି। ଆଜି ପଣା ସଂକ୍ରାନ୍ତିଟାରେ ବି ପଣା ବି ମୁଁ ପିଇନି। ଘରେ ଥିଲେ ହେଲେ ପଣା ଆଟଲିଷ୍ଟ ତ ମିଳିଥାନ୍ତା ନା ନାହିଁ? ତ ଡ୍ୟୁଟିରୁ ପଳେଇ ଆସିଥିଲି ମୁଁ। ତାପରେ ପଳେଇ ଯାଇଥିଲି ଟିକେ ଜୁଏଲାରୀ ସପ୍କୁ, କାହିଁକିନା ମୋ ଚେନ୍ଟା ଛିଣ୍ଡି ଯାଇଥିଲା। ମୁଁ 3 ଦିନ ହେଲାଣି ରିପେୟାରିଂ ପାଇଁ ଦେଇଛି, ତ ଆଜି ହେଇଯାଇଥିଲା। ଅଙ୍କଲ ଫୋନ୍ କରିଥିଲେ କି ଆସିକି ନେଇଯାଅ। ଯେହେତୁ ଆଗକୁ ଅକ୍ଷୟ ତୃତୀୟା ଆସୁଛି, ଯେଉଁମାନେ ବି ସୁନା ଫୁନା କିଣୁଥିବେ, ଆସିକି ଦେଖି ନିଅନ୍ତୁ। ତ ଏଇଠି ମୁଁ ଆସିକିରି ଗୋଟେ ଦେଖିଲି କିଛିଟା ନେବା ପାଇଁ। ତାପରେ ମୁଁ ଗୋଟେ ନୋଜ୍ ରିଙ୍ଗ ନେଇକି ଆସିଲି। ଗୋଟେ ନୋଜ୍ ରିଙ୍ଗ ଲଗେଇଥିଲି ଆଗରୁ, କିନ୍ତୁ ଗୋଟେ ଷ୍ଟୋନ୍ ଲଗେଇଥିଲି, ଏଇଟା ନେଇନଥିଲି କେବେ। ତ ଆଜି ଏଇଟା ନେବା ପାଇଁ ଇଚ୍ଛା ହେଲା। ଭାବିଲି ମୋ ଫେସ୍କୁ କେମିତି କେତେ କ'ଣ ଦେଖାଯିବ, ହେଲେ ବି ଫାଇନାଲ୍ କରିକି ନେଇକି ଆସିଲି। କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ବହୁତ ଖୋଜା ଖୋଜି ପରେ ଖାଇବା ମିଳୁନଥିଲା, ତ ଏଇଠି ମୁଁ ଖାଇବା ଖାଇକି ପଳେଇ ଆସିଥିଲି ରିଟର୍ନ ଘରକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।